ବାଜିଲାଣି ନିର୍ବାଚନ ବିଗୁଲ। କିଏ ହାତେଇବ ଜିତ୍ର ମୁକୁଟ? ଏହି ଯୁଦ୍ଧରେ କିଏ ହେବ ପାସ୍ ତ ଆଉ କିଏ ହେବ ଫେଲ୍? ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପାଇଁ ସବୁଠାରୁ ବଡ଼ ମିଶନ ପଞ୍ଚାୟତ ନିର୍ବାଚନ ବିଗୁଲ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପଞ୍ଚାୟତ ନିର୍ବାଚନରେ ଶିକ୍ଷିତା ସମିତି ପ୍ରାର୍ଥିନୀ। ଏହି ନିର୍ବାଚନରେ ବହୁ ଉଚ୍ଚଶିକ୍ଷିତ ଏବଂ ଶିକ୍ଷିତା ଯୁବକ ଯୁବତୀ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। କେହି ରାଜନୀତିକୁ ସଉକ ଭାବେ ନେଉଥିବା ବେଳେ କେତେକ ଏହାକୁ ନିଜର ପେସା ଭାବେ ବାଛି ନେଇଛନ୍ତି। ପ୍ରମୁଖ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନିର୍ବାଚନ ମଇଦାନରେ ନିଜ ନିଜର ପସନ୍ଦର ପ୍ରାର୍ଥୀ ଏବଂ ଯେଉଁମାନେ ନିଶ୍ଚିତ ଜିତିବାର ସମ୍ଭାବନା ରହିଥିବ, ସେହିମାନଙ୍କୁ ପ୍ରାର୍ଥୀ କରି ରଣକ୍ଷେତ୍ରରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଦେଖିବାକୁ ମିଳୁଛି ବିଜେପି ଦଳ ପାଇଁ ସମିତି ସଭ୍ୟ ପ୍ରାର୍ଥିନୀ। ରାଇଘର ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥିନୀ ହେଉଛନ୍ତି ସୂର୍ଯ୍ୟକାନ୍ତି ନାୟକ। ବେଶ୍ ଶିକ୍ଷିତା, ଏଏନ୍ଏମ୍ କରିଛନ୍ତି। କେବଳ ଏତିକି ନୁହେଁ, ଚାରି ପ୍ରକାର ଭାଷା ଜଣା। ହିନ୍ଦୀ, ଇଂରାଜୀ ଏବଂ ଓଡ଼ିଆ ସମେତ କଳାହାଣ୍ଡି ଭାବେ ସେ କଥା କହିପାରନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ!
ସର୍ବପ୍ରଥମେ ମୋ ରାଇଘରବାସୀଙ୍କୁ ନମସ୍କାର। ମୁଁ ସୂର୍ଯ୍ୟକାନ୍ତି ନାୟକ, ପ୍ରଥମ ଥର ସଭ୍ୟ ସମିତି ପ୍ରାର୍ଥୀ ଛିଡ଼ା ହେଇଛି। ମୋର ଚିହ୍ନ ହେଲା ତାଲା ଚାବି ଚିହ୍ନ। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଗାମୀ ଦିନରେ ଆପଣମାନଙ୍କର ସେବା କରିବାକୁ ଇଚ୍ଛୁକ ଅଛି। ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ।
ନିର୍ବାଚନ ପାଇଁ ନୂଆ ଚେହେରା ହୋଇଥିବା ବେଳେ ଯେମିତି ବିଚକ୍ଷଣ ସେମିତି ବୁଦ୍ଧିମତୀ। ନିଜର ପାରିବା ପଣିଆକୁ ନେଇ ସେ ଏବେ ପ୍ରଚାରକୁ ଓହ୍ଲାଇଥିବା ବେଳେ ଭୋଟରଙ୍କୁ ଭରସା କରି କ୍ୟାମ୍ପେନକୁ ଜୋରଦାର କରିଛନ୍ତି। ରାଇଘର ପଞ୍ଚାୟତରେ ତାଙ୍କରି ଚର୍ଚ୍ଚା ହେଉଥିବାର ଦେଖିବାକୁ ମିଳିଛି। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବାଜିଲାଣି ନିର୍ବାଚନ ବିଗୁଲ। କିଏ ହାତେଇବ ଜିତ୍ର ମୁକୁଟ? ଏହି ଯୁଦ୍ଧରେ କିଏ ହେବ ପାସ୍ ତ ଆଉ କିଏ ହେବ ଫେଲ୍? ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପାଇଁ ସବୁଠାରୁ ବଡ଼ ମିଶନ ପଞ୍ଚାୟତ ନିର୍ବାଚନ ବିଗୁଲ।